ସାବଧାନ, ଗାଁ ହେଉ କି ସହର, ଜୀବନ ନେଉଛି ସାପ ଜହର। ବାଲେଶ୍ୱର, ଭଦ୍ରକ ହେଉ କି କଟକ, ଯାଜପୁର, କେନ୍ଦ୍ରାପଡ଼ା ଅବା ଗଞ୍ଜାମ, ମାଲକାନଗିରି ହେଉ କି ମୟୂରଭଞ୍ଜ, ବିଷଧର ସାପ କାମୁଡ଼ାରେ ଯାଉଛି ଜୀବନ। ନଜର ପକାନ୍ତୁ ଏହି ତାଲିକା ଉପରେ। 2023-24ରେ ବାଲେଶ୍ୱରରେ 99, କଟକରେ 96, ଗଞ୍ଜାମ ଜିଲ୍ଲାରେ 90, କେନ୍ଦୁଝରରେ 77, ମୟୂରଭଞ୍ଜରେ 73, ସୁନ୍ଦରଗଡ଼ରେ 67 ଲୋକଙ୍କ ଜୀବନ ନେଇଛି ସାପ କାମୁଡ଼ା। ସେଭଳି 24-25 ରିପୋର୍ଟ କହୁଛି କଟକରେ 66, ଗଞ୍ଜାମରେ 65, କେନ୍ଦୁଝରରେ 55, ମୟୂରଭଞ୍ଜରେ 41 ଜଣଙ୍କ ଜୀବନ ଦୀପ ଲିଭାଇଛି ସର୍ପାଘାତ। ଅର୍ଥାତ୍ 2 ବର୍ଷରେ ସାପ କାମୁଡ଼ାରେ ରାଜ୍ୟରେ ଯାଇଛି 1859 ଜଣଙ୍କ ଜୀବନ। କେବଳ 23-24ରେ 1150 ଜଣଙ୍କ ଜୀବନ ଯାଇଥିବା ବେଳେ 1022 ଜଣ ପରିବାରକୁ ଅନୁକମ୍ପା ରାଶି ମିଳିଛି। ସେପରି 2024-25ରେ 709 ଜଣଙ୍କ ସାପ କାମୁଡ଼ାରେ ଜୀବନ ଯାଇଛି। 435 ଜଣଙ୍କ ପରିବାରକୁ ମିଳିଛି ଅନୁକମ୍ପା ରାଶି। ରାଜ୍ୟ ସରକାରଙ୍କ ଏ ତଥ୍ୟ ପରେ ଚିନ୍ତା ପ୍ରକାଶ ପାଇଛି।
ଏବେ ଘଟଣାଟା ହେଲା, ପ୍ରକୃତରେ କଟକରେ ଯଦି ସର୍ବାଧିକ ମୃତ୍ୟୁ ହେଇଛି, ଏଇଟା ଗୋଟେ ଭାରି ସାଂଘାତିକ ବ୍ୟାପାର। କଟକର ସହର ଏବଂ ତା ଆଖପାଖରେ ତାର ଯଦି ଆମେ 15 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କମ୍ ସେ କମ୍ 30ରୁ 50ଟି ଡାକ୍ତରଖାନା ଥିବ, ଯେଉଁଠି ଆଇସିୟୁ ସୁବିଧା ଥିବ। ଭୁବନେଶ୍ୱର ମଧ୍ୟ କିଛି ଲୋକ ମଧ୍ୟ ଆସନ୍ତି। କଟକ ଜିଲ୍ଲା ଯଦି ସାପ କାମୁଡ଼ା ମୃତ୍ୟୁରେ 1 ନମ୍ବର ସ୍ଥାନ ଅଧିକାର କରିବ, ତାହେଲେ ଆମେ ଜାଣିବା ରାଜ୍ୟରେ ସ୍ୱାସ୍ଥ୍ୟ ସେବା, ଖାସ କରି ସାପ କାମୁଡ଼ା ରୋଗୀଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା ଆମେ ଦେଇଛୁ ବୋଲି କହୁଛେ, ସେଇଟା ଠିକରେ ଚାଲି ନାହିଁ।
ସାପ କାମୁଡ଼ା ଜନିତ ଅପମୃତ୍ୟୁକୁ ନେଇ ରାଜ୍ୟ ସରକାର ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ଭାବେ ଗ୍ରହଣ କରିଥିବା ବେଳେ କାହିଁକି ରୋକାଯାଇ ପାରୁନି ମୃତ୍ୟୁହାର? କେଉଁଠି ରହୁଛି ଭୁଲ? ସାପ କାମୁଡ଼ା ଜନିତ ଡାକ୍ତରୀ ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ସଠିକ୍ ଭାବେ ସଚେତନ କରାଯାଉନି କାହିଁକି? ଗ୍ରାମାଞ୍ଚଳ ମେଡିକାଲଗୁଡ଼ିକରେ ସାପ କାମୁଡ଼ା ଜନିତ ଇଞ୍ଜେକ୍ସନ ଉପଲବ୍ଧ ଅଛି ତ?
ଆଜିକି 15-20 ବର୍ଷ ଘାସ ଫାସ କାଟୁଥିଲେ, ଯାଉଥିଲେ ବିଲକୁ ଯାଉଥିଲେ, ବିଲର ସାପ କାମୁଡ଼ିଲା। ଆଉ ବାଜୁର ମେଡ଼ିକାଲରେ ତ ମୁଁ ଜାଣିନାହିଁ ଯେ ସେଠି ସାପ କାମୁଡ଼ା ବିଷ ଅଛି ବୋଲି, କିନ୍ତୁ ଭଦ୍ରକରେ ପହଞ୍ଚିଲା ବେଳକୁ ଅତି ସିରିୟସ୍ ହେଲା। ସେଠି ବି ସେଲାଇନ୍ ଦେଲେ, ଇଏ କଲେ, ଯାଜପୁର ନେଇକି ଯାଇଛୁ। ଆଉ ଗୋଟେ 5-10 ମିନିଟ୍ ଅଛି ବାଟର ବାନ୍ତି ଫାନ୍ତି କରିକି ଡେଡ଼୍ ହେଇଗଲେ। ଆଉ ସରକାରୀ ସହାୟତା ମାତ୍ର 4000, 4 ଲକ୍ଷ ଟଙ୍କା। 4 ଲକ୍ଷ, ଜଣଙ୍କ ଜୀବନର ମୂଲ୍ୟ କି 4 ଲକ୍ଷ ଟଙ୍କା? ଏଇଆ ସରକାର ଭାବୁଛି।
ସାପ କାମୁଡ଼ାକୁ ଦୈବୀ ଦୁର୍ବିପାକ ଭାବି ଲୋକେ ଠିକଣା ସମୟରେ ମେଡିକାଲ ଯାଉନଥିବାରୁ ମୃତ୍ୟୁହାର ବଢ଼ୁଥିବା ଅନୁମାନ କରାଯାଉଛି। ଏଣୁ ଏହାକୁ ଏକ ଦୁର୍ଘଟଣା ବୋଲି ବିବେଚନା କରି ତୁରନ୍ତ ନିକଟସ୍ଥ ମେଡିକାଲକୁ ଯାଇ ଚିକିତ୍ସା କରାଇଲେ ବ୍ୟକ୍ତି ବଞ୍ଚିପାରିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସବୁ ସରକାରୀ ମେଡିକାଲରେ ଆଣ୍ଟିଭେନମ୍ ମାଗଣାରେ ମିଳୁଥିବାରୁ ଲୋକେ ଡେରି ନକରି ତୁରନ୍ତ ସଚେତନତାର ସହ ମେଡିକାଲ ଯିବାର ଆବଶ୍ୟକତା ରହିଛି।
ସାପ କାମୁଡ଼ାକୁ ଆମେ ଗୋଟେ ଦୁର୍ଘଟଣା ଭାବରେ ଗଣିବା ଦରକାର। ଆମେ ତାକୁ ଗୋଟେ ଦୈବୀ ଦୁର୍ବିପାକ ଲୋକ ନେଉଛନ୍ତି। ସାପ କାମୁଡ଼ିଲେ ମଧ୍ୟ ଆମେ ତାକୁ ନ ଡରି ସମୟ ନଷ୍ଟ କରି ଡାକ୍ତରଖାନାକୁ ଯିବା। ସମସ୍ୟା ହେଉଛି କେଉଁଠି ସମସ୍ୟା ହୁଏ ଆମର, ଡାକ୍ତରଖାନାରେ ପହଞ୍ଚିଗଲେ ନିହାତି ବଞ୍ଚିବା କଥା। ସରକାରଙ୍କ ତରଫରୁ ସବୁ ସରକାରୀ ଡାକ୍ତରଖାନାରେ ଆଣ୍ଟିଭେନମ୍ ମାଗଣା ଦିଆଯାଉଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡାଙ୍କ ସହ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।